ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ଦମଦାର ନୂଆ ଭିଡ଼ିଓ ନେଇକି ଆସିଛି। ଏଥର ଅଭିନୟ କରିବେ ଗାୟିକା ଅସୀମା ପଣ୍ଡା। ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ‘ମାଲ ମହୁ ଜୀବନ ମାଟି: ଭାଗ୍ୟର ନୋ ଗ୍ୟାରେଣ୍ଟି’ ଚଳଚ୍ଚିତ୍ରରେ ତାଙ୍କୁ ନିଆରା ଢଙ୍ଗରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଗୀତ ଗାଇବା ସହିତ ସେ ଅଭିନୟର ଯାଦୁ ଦେଖାଇବେ ବୋଲି କହିଛନ୍ତି। ତେବେ ଫିଲ୍ମରେ ତାଙ୍କ ଚରିତ୍ର କ'ଣ ରହିବ ସେ ସମ୍ପର୍କରେ ଅସୀମା କିଛି ସୂଚନା ଦେଇନଥିବା ବେଳେ ପ୍ରଥମ ଥର ଅଭିନୟ କରୁଥିବାରୁ ସେ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ଜାତୀୟସ୍ତରୀୟ ମ୍ୟୁଜିକ୍ କମ୍ପାନୀ ଆମର ମ୍ୟୁଜିକ୍ ପ୍ରାଇଭେଟ୍ ଲିମିଟେଡ୍ ଏବେ ଓଡ଼ିଆ ସିନେମା ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଛି। ଏହି ବ୍ୟାନରରେ ପ୍ରଥମ ସିନେମା ହେଲା ‘ମାଲ ମହୁ ଜୀବନ ମାଟି: ଭାଗ୍ୟର ନୋ ଗ୍ୟାରେଣ୍ଟି’। ଲେଡି ବାର୍ଡ ଏଣ୍ଟରଟେନମେଣ୍ଟ ସହଯୋଗରେ ଆମର ମ୍ୟୁଜିକ୍ ଏହି ସିନେମା ପ୍ରଯୋଜନା କରୁଛନ୍ତି। ଏହି ଫିଲ୍ମରେ ସବ୍ୟସାଚୀ ଏଲିନା ମୁଖ୍ୟ ଭୂମିକାରେ ରହିଛନ୍ତି। ଏଥିସହ ସିନେମାରେ ୨୦ ଜଣ ପ୍ରତିଭାବାନ ଭିନ୍ନକ୍ଷମ କଳାକାରଙ୍କୁ ନିଆଯାଉଥିବା ଜଣାପଡ଼ିଛି। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରମେଶ ରାଉତ। ଏହା ପୂର୍ବରୁ ନିର୍ଦ୍ଦେଶକ ରମେଶ ରାଉତ ଚାନ୍ଦନା ତୁମେ ତାରା, ଗଡ୍ ଫାଦର, ଟୋକାଟା ଫସିଗଲା ଓ କାବୁଲା ବାରେବୁଲା, ସୁଟିଂ ଫର୍ ଲେଲା ଆଦି ଓଡ଼ିଆ ସିନେମାରେ ନିର୍ଦ୍ଦେଶକ ଦେଇଛନ୍ତି। ସୋ ଫ୍ରେଣ୍ଡ, ଆଜି ତ ଥିଲା ଅଲିଉଡ଼ର କିଛି ଖାସ୍ ଖବର। ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବେ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।